କ୍ଲାସକୁ ସାର୍ ଷ୍ଟାର୍ଟ କରିବା। ପଛ କ୍ଲାସରେ ଆମେ 4 ନମ୍ବର ପର୍ଯ୍ୟନ୍ତ କରି ରଖିଥିଲେ। କାହିଁକି 4 ନମ୍ବର ପର୍ଯ୍ୟନ୍ତ କରି ରଖିଥିଲେ? ଆଉ ଇଏ ଯେଉଁ 5 ନମ୍ବର ଅଛି, ଇଏ 5 ନମ୍ବର ଖଣ୍ଡିକ ତମକୁ ଯେଉଁଦିନ ମୁଁ EOQ ପଢ଼େଇଥିଲି, ସେଦିନ ଇଏ EOQ ଭିତରେ 5 ନମ୍ବରକୁ ମୁଁ ରଖିଥିଲି। ଆଚ୍ଛା, ସେଥିପାଇଁ 5 ନମ୍ବର, 4 ନମ୍ବର ପଛ କ୍ଲାସରେ ସରିଲା, 5 ନମ୍ବର ତା ପୂର୍ବରୁ କ୍ଲାସରେ ସରିଯାଇଛି। ଆଜି ଆମେ ଯିବା କୋଉଠିକି ନା ସାର୍ 6 ନମ୍ବର ପାଖକୁ ଯିବା। ଆଜି ଯିବା 6 ନମ୍ବର ପାଖକୁ। 6 ନମ୍ବର କ୍ୱେଶ୍ଚନ୍ ଟିକେ ଦେଖିବା କ'ଣ ଦେଇଛି। 6 ନମ୍ବର କ୍ୱେଶ୍ଚନ୍ ଭଲ, କିଛି ଅସୁବିଧା ନାହିଁ ସାର୍। ତେବେ 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଟିକେ ଦେଖ। 6 ନମ୍ବର କହୁଛି, "Your factory buys and uses components for production at ₹10 per piece." କେତେ ଟଙ୍କା ଲେଖା ନା 10 ଟଙ୍କା ଲେଖା ପର ପିସ୍ ସେ ପ୍ରଡକ୍ସନ୍ କରିବା ପାଇଁ ପରଚେଜ କରେ ଆଉ ୟୁଜ୍ କରେ। ପୁଣି କହୁଛି, annual requirement is 2000 number। ତା ମାନେ ଯେଉଁ କମ୍ପୋନେଣ୍ଟ ଆମେ ୟୁଜ୍ କରୁଛନ୍ତି, ତାର ଆନୁଆଲ ରିକ୍ୱାରମେଣ୍ଟ ହେଉଛି 2000 ୟୁନିଟ୍। ଆଚ୍ଛା, ଠିକ୍ ଅଛି। ତାପରେ carrying cost of inventory is 10% per annum. Carrying cost କେତେ କହିଛି ନା ସେଟା 10% ପର ଆନମ୍ କହିଛି। ଆଉ and ordering cost is 40 per order. The purchase manager argue that as the ordering cost is very high. ତା ମାନେ ପରଚେଜ ମ୍ୟାନେଜର କ'ଣ କହୁଛନ୍ତି ନା ପରଚେଜ ମ୍ୟାନେଜର ବାବୁ କହୁଛନ୍ତି ଯେ ଅର୍ଡରିଂ କଷ୍ଟ ଖଣ୍ଡିକ ବହୁତ ଅଧିକ ହେଉଛି ସାର୍। ତେବେ it is advantageous to place a single order. ସେ ସେଇ ଲାଗି କହିକି ରଖୁଛି, କହୁଛି ଯେହେତୁ ଆମେ ଅର୍ଡର ପ୍ଲେସ୍ କରିବାକୁ ଯାଉଛନ୍ତି, ଅର୍ଡର କଲା ବେଳକୁ ଆମକୁ ଅର୍ଡରିଂ କଷ୍ଟଟା ବେଶୀ ହାଇ ପଡ଼ୁଛି। ସେଥିପାଇଁ ଆମେ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହିସାବରେ ଯେଉଁ ଅର୍ଡର କରିବାକୁ ଯାଉଛନ୍ତି, ବର୍ଷକୁ ଦୁଇଟା କି ତିନିଟା କି ଚାରିଟା ଯାହା ବି ଅର୍ଡର ପଡ଼ିବ, ତା ବାବଦରେ ଆମର ବେଶୀ ଖର୍ଚ୍ଚ ହେଉଛି। ଯଦି ଆମେ ବର୍ଷକୁ ଏକ ଛେକରେ ସିଙ୍ଗଲ ଅର୍ଡର ପାସ୍ କରିବା, ତେବେ କ'ଣ କରିବା ନା ସିଙ୍ଗଲ ଅର୍ଡର ପାସ୍ କରିବା, ତାହେଲେ କ'ଣ ହବ ନା ସେ ତାହେଲେ କହୁଛି ଆମକୁ କ'ଣ ହବ ନା ଆମକୁ ସୁବିଧା ହବ, ଆଡଭାଣ୍ଟେଜେସ୍ ମିଳିବ। ସେ ସେଇ କଥା କହିକି ରଖିଛି କ'ଣ ନା it is advantageous to place a single order. କ'ଣ କହି ରଖିଛି? ପ୍ଲେସ୍ କରିବାକୁ କ'ଣ କହିଛି ନା ଗୋଟେ ସିଙ୍ଗଲ ଅର୍ଡର ଯଦି ଆମେ ପ୍ଲେସ୍ କରିବା, ତାହେଲେ ଆମକୁ ଆଡଭାଣ୍ଟେଜେସ୍ ମିଳିବ। ପୁଣି କହୁଛି, he also say that if we order 2000 piece at a time, ତାମାନେ ଯଦି ଆମେ ସିଙ୍ଗଲ ଅର୍ଡର, ଅର୍ଥାତ ଆମର ଯେଉଁ ଆନୁଆଲ ରିକ୍ୱାରମେଣ୍ଟ ଅଛି 2000 ୟୁନିଟ୍ର, ଏଇ 2000 ୟୁନିଟ୍କି ଯଦି ଆମେ ଏକ ଛକରେ ଅର୍ଡର କରିଦେଲେ, ତାହେଲେ we can get 3% discount from the supplier. Supplier ପାଖରୁ ଆମକୁ ମଧ୍ୟ 3% ଡିସକାଉଣ୍ଟ ମିଳିବ। ଏପଟରେ ଅର୍ଡରିଂ କଷ୍ଟ ଆମକୁ ମଧ୍ୟ କମ୍ ମିଳିବ। ସେଥିପାଇଁ ସେ କହୁଛି, ପରଚେଜ ମ୍ୟାନେଜର କ'ଣ କହୁଛି ନା କହୁଛି ଆଡଭାଣ୍ଟେଜେସ୍ ହଁ। ତେବେ ହେଲା, ଆମକୁ କ'ଣ କହିକି ରଖିଛି ନା ତମକୁ କହୁଛି, "Evaluate this proposal and make your recommendation." ତମେ ଏଇ ଯୋଉ ପ୍ରପୋଜାଲ ଦେଇକି ରଖୁଛି, କିଏ ପରଚେଜ ମ୍ୟାନେଜର ଦଉଛି, ତା ପ୍ରପୋଜାଲକୁ ଟିକେ ଇଭାଲୁଏଟ୍ କର ଆଉ ତମେ ତମ ଓପିନିଅନ ଦର୍ଶାଅ କ'ଣ କରିବାକୁ ଅଛି କ'ଣ ନାହିଁ। ଆଚ୍ଛା, ଆମ ଓପିନିଅନ ଭିତରେ କ'ଣ ଦର୍ଶାଇବାକୁ ଅଛି ନା ଆମେ କ'ଣ ପଢିକି ଆସିଲେ ନା ସାର୍ ଆମେ ପଢିକି ଆସିଲେ EOQ। କ'ଣ ପଢିକି ଆସିଲେ ନା ସାର୍ ଆମେ ପଢିକି ଆସିଲେ ହଉଛି EOQ ପଢିକି ଆସିଲେ, ଏଇ କଥା ନୁହେଁ କି? ହଁ, ତେବେ ଆମେ ପଢିକି ଆସିଲେ EOQ, ଯୋଉଟା ଆମେ ଜାଣିଛନ୍ତି କ'ଣ ନା EOQ ଖଣ୍ଡିକ ଆମକୁ ଏଇ କଥା କହିକି ରଖୁଛି ଯେ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହିସାବ କରିସାରିଲା ପରେ ଯେତକ ୟୁନିଟ୍ ବାହାରିବ, ସେତେ ୟୁନିଟ୍ ଯଦି ଆମେ ଅର୍ଡର ପ୍ଲେସ୍ କରୁଛନ୍ତି, ତାହେଲେ ଆମ ବଜେଟରେ ଆମ କଷ୍ଟ ସୁହାଇବ, ଏଇ କଥା କହୁଛି। କିନ୍ତୁ ଯେହେତୁ ପରଚେଜ ମ୍ୟାନେଜର ଖଣ୍ଡିକ ମ୍ୟାନେଜର ପୋଷ୍ଟରେ ବସିକି ଅଛି, ସେଥିପାଇଁ ସିଏ କ'ଣ କହିକି ରଖୁଛି? କହୁଛି ତମେ କ'ଣ କର ନା ଇଏ ଅର୍ଡରିଂ କଷ୍ଟ ବହୁତ ହାଇ ହେଇଯାଉଛି ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହିସାବରେ ଅର୍ଡର କଲା ବେଳକୁ, ସେଥିପାଇଁ ତମେ କ'ଣ କର ନା ଆଟ୍ ଆ ଟାଇମ୍ ଗୋଟିଏ ଅର୍ଡର ପ୍ଲେସ୍ କର। ପୁଣି ଅର୍ଡର ପ୍ଲେସ୍ କଲେ ଆମକୁ ଅର୍ଡରିଂ କଷ୍ଟ କମିଯିବ, ତା ସହିତ ସପ୍ଲାୟର ମଧ୍ୟ ଆମକୁ ଡିସକାଉଣ୍ଟ ଦବ। ତେବେ ଦି ଆଡ଼ୁ ଆମକୁ ଫାଇଦା ହବ। ସେଥିପାଇଁ ଆମକୁ ଫାଇଦା ହବ ବୋଲିକି କିଏ କହୁଛି ନା ପରଚେଜ ମ୍ୟାନେଜର କହୁଛି। ସେଠୁ କ୍ୱେଶ୍ଚନ ଆମକୁ କହୁଛି ତମେ ଇଏ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ବାହାର କର। କହିନି ବାହାର କରିବା ପାଇଁ ଡାଇରେକ୍ଟ, କିନ୍ତୁ କହିଛି ବାହାର କର, ବାହାର କର, ତା ସାଙ୍ଗରେ ସିଙ୍ଗଲ ଅର୍ଡର ମଧ୍ୟ ବାହାର କର। ଦିଟା ଯାକ ବାହାର କରି ସାରିକି ତାର କ୍ୟାରିଂ କଷ୍ଟ, ପରଚେଜ କଷ୍ଟ, ସବୁ ଟୋଟାଲ କଷ୍ଟକୁ ମିଶାଅ। ମିଶେଇକି ଦେଖ ଆମ ପାଇଁ କୋଉଟା କମ୍ ପଡୁଛି। ଯୋଉ ଖଣ୍ଡିକ କମ୍ ପଡୁଛି, ସେଇ ଖଣ୍ଡିକ ପ୍ରପୋଜାଲକୁ ଆମେ ୟୁଜ୍ କରିବା। ତା ମାନେ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି କମ୍ ପଡୁଛି ନା ପରଚେଜ ମ୍ୟାନେଜର ଯୋଉ ଆମକୁ ସଜେସନ ଦେଇଛି ସେଟା କମ୍ ପଡୁଛି, ତେବେ ତମେ ମାନେ କ'ଣ କର, ସେଠି ଡିସାଇଡ୍ କର। ଏକୁ ଡିସାଇଡ୍ କରିବାକୁ ହେଲେ ସାର୍ ଆମକୁ କ'ଣ କରିବାକୁ ହବ ନା ଆଗ EOQ ବାହାର କରିବାକୁ ହବ। ହଁ, ବାହାର କରିବାକୁ ହବ। EOQ ବାହାର କରିସାରିଲା ପରେ ସେଠୁ ଜଣା ପଡ଼ିବ ଆମକୁ କେତେଟା ଅର୍ଡର ପ୍ଲେସ୍ କରିବାକୁ ଅଛି। ସେ ବାବଦରେ ଆମକୁ ଟୋଟାଲ ଖର୍ଚ୍ଚ ବାହାର କରିବାକୁ ହବ।
ପୁଣି ସିଙ୍ଗଲ ଅର୍ଡରରେ ଖର୍ଚ୍ଚ ବାହାର କରାହବ। ସେଇଠୁ ଆମେ ଦୁଇ ଜଣ ଯାକକୁ କମ୍ପେୟାର କରିବା, ଅର୍ଥାତ ଇଓକ୍ୟୁର ଖର୍ଚ୍ଚକୁ ଆମେ କମ୍ପେୟାର କରିବା, ତା ସାଙ୍ଗରେ ସିଙ୍ଗଲ ଅର୍ଡରର କମ୍ପେୟାରକୁ ମଧ୍ୟ, ସିଙ୍ଗଲ ଅର୍ଡର ଆମ ଖର୍ଚ୍ଚକୁ ମଧ୍ୟ ଆମେ କମ୍ପେୟାର କରିବା। ଏଇ ଦୁଇ ଜଣ ଯାକକୁ ଆମେ କମ୍ପେୟାର କରିସାରିଲା ପରେ ସେଇଠୁ ଆମକୁ ଜଣା ପଡ଼ିବ ଯେ ଆମର ଖର୍ଚ୍ଚ କୋଉଠି କମ୍ ହେଉଛି, କୋଉଟା ଆମ ପାଇଁ ଫାଇଦା। ଏକୁ ଡିସାଇଡ୍ ଆମେ କରିପାରିବା ସେତେବେଳେ। ତାହେଲେ କ'ଣ କରିବାକୁ ଅଛି ନା ସାର୍, ଆଗ ଇଓକ୍ୟୁ ଆମକୁ ବାହାର କରିବାକୁ ଅଛି। ହଁ, ଚାଲ ଇଓକ୍ୟୁ ବାହାର କରିବା। କ୍ୱେଶ୍ଚନ ନମ୍ବର 6 ଆମେ ଦେଇଦେଲେ। କ୍ୱେଶ୍ଚନ ନମ୍ବର 6 ଦେଇ ସାରିଲା ପରେ ଇଓକ୍ୟୁ ପାଇଁ ଆମକୁ କ'ଣ ଦରକାର ନା ଇଓକ୍ୟୁ ର ଫର୍ମୁଲା ସାର୍ ମନରେ ଅଛି ଆମର, କ'ଣ ନା EOQ is equal to 2CO by I ର ହୋଲ୍ ରୁଟ୍ ଓଭର। ଆଚ୍ଛା, ହୋଲ୍ ରୁଟ୍ ଓଭର। ଆଚ୍ଛା, ଠିକ ଅଛି, ଚାଲ। ତେବେ କଥା ହେଇଗଲା ସାର୍ ଏଇଆ। ତାହେଲେ ଆମ ପାଇଁ ଆଗ କ'ଣ ଦରକାର ନା ଆନୁଆଲ ରିକ୍ୱାରମେଣ୍ଟ ମୋର କେତେ? କ'ଣ ସାର୍, ଆନୁଆଲ ରିକ୍ୱାରମେଣ୍ଟ ମୋର କେତେ, ତାକୁ ଆଗ ଦରକାର। ଆନୁଆଲ ରିକ୍ୱାରମେଣ୍ଟ କେତେ ନା ସାର୍, 2000 ୟୁନିଟ୍ ଆମକୁ ଦେଇକି ରଖିଥିଲା ଆନୁଆଲ ରିକ୍ୱାରମେଣ୍ଟ। ଆଚ୍ଛା, ଠିକ ଅଛି। ତାପରେ ଅର୍ଡର ଯେତେବେଳେ କରୁଥିଲେ ଆମକୁ ଅର୍ଡରିଂ କଷ୍ଟ କେତେ କହୁଛି ନା ତମେ ଯେତେବେଳେ ଅର୍ଡର କରୁଥିଲ, ଅର୍ଡରିଂ କଷ୍ଟ ତମକୁ ପଡୁଥିଲା 40 ରୁପିଜ। କେତେ ପଡୁଥିଲା? 40 rupees per order. 40 rupees per order ଆମକୁ କହୁଥିଲା। 40 ଟଙ୍କା ପ୍ରତ୍ୟେକ ଅର୍ଡର ପାଇଁ ଆମକୁ ଦେଇକି ରଖିଛି। ଆଚ୍ଛା, ଠିକ ଅଛି। ତାପରକୁ ଚାଲ ସାର୍, କ'ଣ କହୁଛି ପୁଣି ଆସ। ଏବାର ଆମେ ପାଖକୁ ଯିବା କୋଉଠି ନା କ୍ୟାରିଂ କଷ୍ଟ ୟାର କେତେ, ୟାର କ୍ୟାରିଂ କଷ୍ଟ କେତେ ନା ୟାର କ୍ୟାରିଂ କଷ୍ଟ ଖଣ୍ଡିକ କ'ଣ କହିଥିଲା ନା 10%। କ'ଣ କହିଥିଲା ସାର୍? 10%। 10% ଅଫ ଇନଭେଣ୍ଟୋରୀ ତ ସବୁବେଳେ ଦିଏ। ଦେଖିବା। ହଁ sir, 10% per annum carrying cost of inventory is 10%। ଆଚ୍ଛା, ଠିକ ଅଛି। ତାହେଲେ ଆମକୁ ସାର୍ କହିକି ରଖିଲା କେତେ ନା ସାର୍, ଆମକୁ କହିକି ରଖିଛି 10% of inventory carrying cost. ଆଚ୍ଛା, ଇଏ କ'ଣ ହଉଛି, ଯେତେବେଳେ ମୁଁ ଆଇ ଲେଖିଦେଇକି ୟାର ବିନ୍ଦୁ ବସେଇ ଦେଇକି କୌଣସି ଗୋଟେ ଜିନିଷ ଲେଖୁଛି, ସିଏ କ'ଣ ହଉଛି ନା ସାଙ୍ଗେ ସାଙ୍ଗେ ଘୋଷାରି ଆଣୁଛି ୟାକୁ। ସେଥିପାଇଁ ଇଏ ଆଇ ଜାଗାରେ ଲେଖିଲା ବେଳେ ଏଇଭଳି ପ୍ରୋବ୍ଲେମ ହଉଛି। ହଉ, ଠିକ ଅଛି, ଚାଲ। ଇଏ ଯୋଉ ଲେଖା ହେଇକି ଅଛି ଏଠି, ଇଏ ଲେଖା ହେଇଛି ଆଇ, ଆଇରେ ଡଟ୍ ମାରିକି ଅର୍ଥାତ ଉପରେ ବିନ୍ଦୁ ଦେଇକି ଟାଣିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଗାର ମଧ୍ୟ ତା ଦେହରେ ବାଜି ଯାଉଛି। ଆଚ୍ଛା, ଠିକ ଅଛି। ହଉ, ଇନଭେଣ୍ଟୋରୀ। ଆଉ ତାପରେ ବି ତ ମନେ ରଖୁଥିବ ଯେ ଏଇ ଜାଗାଟା ମୋର ଗୋଟେ ଲାଇଟ୍ ପଡ଼ିବା ଦ୍ୱାରା କ'ଣ ହେଉଛି ନା ଦେଖାଯାଉନି ଭଲ ଭାବରେ, କିନ୍ତୁ ହଉ ଠିକ ଅଛି, କହିକି ତ ରଖୁଛି। ଦେଖ, 10% ଅଫ୍ ଇନଭେଣ୍ଟୋରୀ, ୟାର ଅର୍ଥ ଏଇ କଥା କହିକି ରଖିଲା ସାର୍ କ'ଣ ନା 10 by 100, 10 by 100 into ଗୋଟେ ଇନଭେଣ୍ଟୋରୀ ଦାମ ହେଉଛି 10, ଅର୍ଥାତ ମୋର ଗୋଟେ ଟଙ୍କା ହେଉଛି କ'ଣ ନା ସାର୍, ଗୋଟେ ଟଙ୍କା ହେଉଛି କ୍ୟାରିଂ କଷ୍ଟ। ଆଚ୍ଛା, ଠିକ ଅଛି। କ୍ୟାରିଂ କଷ୍ଟ ହେଉଛି ମୋର 1 per unit per year, ଗୋଟେ ଟଙ୍କା ପ୍ରତ୍ୟେକ ୟୁନିଟ୍। ଆଚ୍ଛା, ଠିକ ଅଛି, ଚାଲ ଏବାର ଆମେ ଯିବା କ'ଣ ବାହାର କରିବା ନା ସାର୍, ଆମେ ବାହାର କରିବା ଇଓକ୍ୟୁ। ଆଚ୍ଛା, ଇଓକ୍ୟୁ ପାଇଁ ଫର୍ମୁଲା ସାର୍ ଆମେ ମନରେ ରଖିଛନ୍ତି। ଇଓକ୍ୟୁ ପାଇଁ ଫର୍ମୁଲା ହେଉଛି କ'ଣ ନା 2CO by I ର ହୋଲ୍ ରୁଟ୍ ଓଭର ହେଇଛି। ଇଏ ହେଲା ଇଓକ୍ୟୁ ର ଫର୍ମୁଲା। ତେବେ 2କୁ 2 ଲେଖିଦେଲେ, ସି ଆମ ପାଇଁ ହେଉଛି କ'ଣ ନା ସି ହେଉଛି କନଜମ୍ପସନ୍। କ'ଣ କନଜମ୍ପସନ୍ ନା ଆନୁଆଲ କନଜମ୍ପସନ୍ ହେଉଛି କେତେ ନା ସାର୍ 2000 ମଲ୍ଟିପ୍ଲାଏ ୱିଥ୍ କେତେ ନା ସାର୍ ହେଉଛି 40 ଟଙ୍କା। ଲେଖିଦେଲେ 40 ଟଙ୍କା ହେଇଛି। ଆକୁ ଡିଭାଇଡ୍ କରିଦିଅ କେତେରେ ନା ସାର୍ 1ରେ, ୟାର ହୋଲ୍ ରୁଟ୍ ଓଭର ବସେଇଦେଲେ। ତେବେ ବସେଇଦେବା କ୍ଷଣିକି, ଚାଲ ଏବାର ଉପରକୁ। ଇଏ ଏବାର ସେଇଠୁ ଇଏ କେତେ ବାହାରିଲା ନା 2 ଦୁନେ 4, 4ରେ 4 ଗୁଣିଲେ ହେଉଛି 16, 16ରେ 3 1 4ଟା ଶୂନ ହେଇଛି। ହଁ, ଡିଭାଇଡେଡ଼ ବାଇ 1 ର ରୁଟ୍ ଓଭର। ତେବେ 16 4ଟା ଶୂନ ଡିଭାଇଡ଼ କଲେ ସେଇ 16,000 ହେବ। 16,000 ରୁଟ୍ ଓଭର ସାର୍ ବାହାରୁଛି ମୋର 400। କେତେ ସାର୍ ବାହାରୁଛି? 400। ତାହେଲେ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହେଉଛି ଆମର 400। ଆଚ୍ଛା, ଚାଲ ଏବାର ଦେଖିବା କଷ୍ଟ। ଏବାର କଷ୍ଟ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ଆମେ ବାହାର କରିଦେଲେ, 400 ୟୁନିଟ୍ ଆମେ ଅର୍ଡର କରିବା ସାର୍। ଆଚ୍ଛା, ଠିକ ଅଛି। 400 ୟୁନିଟ୍ ଅର୍ଡର କଲେ ଆମ ପାଇଁ ଆମ ବଜେଟକୁ ସୁହାଇବ। ତେବେ ଆମକୁ କ'ଣ କରିବାକୁ ଅଛି ନା ସାର୍, କମ୍ପେୟାର କରିବାକୁ ଅଛି କାହା ସହିତ ନା ଇକୋନୋମିକ ଅର୍ଡର କ୍ୱାଣ୍ଟିଟିକୁ ନେଇକି ପରଚେଜ ମ୍ୟାନେଜରର ପ୍ରପୋଜାଲ ସହିତ କମ୍ପେୟାର କରିବାକୁ ଅଛି। ତେବେ ଯଦି କରିବା ତାହେଲେ କେମିତି ନା ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ବାବଦରେ ଚାଲ। ତାହେଲେ କ'ଣ ନା ସାର୍, କଷ୍ଟ ଟୋଟାଲ କଷ୍ଟ ଅଣ୍ଡର କୋଉଥିରେ ନା ଅଣ୍ଡର ହେଉଛି ଆଗ EOQ ର ଅଣ୍ଡରରେ, ଆଉ ଗୋଟିଏ ହେଉଛି ପ୍ରପୋଜାଲ ଆସିଥିଲା ଯାହା ପରଚେଜ ମ୍ୟାନେଜର ତରଫରୁ, ଅର୍ଥାତ ସିଙ୍ଗଲ ଅର୍ଡର ଏଥିରେ। ଆଚ୍ଛା, ଠିକ ଅଛି। ଆଗେ ଆମେ ଯିବା କ'ଣ ନା ଆଗେ ଆସିବା ଆମେ ପରଚେଜ କଷ୍ଟ, ଆଗେ ପରଚେଜ ପ୍ରାଇସ୍। ତେବେ ପରଚେଜ ପ୍ରାଇସ୍ କେତେ ହେଲା ୟାର ନା ପରଚେଜ ପ୍ରାଇସ୍ ହେଉଛି, ପରଚେଜ ପ୍ରାଇସ୍ କେତେ ନା ସାର୍, ପରଚେଜ ପ୍ରାଇସ୍ ହେଉଛି 2000, 2000 ୟୁନିଟ୍। 2000 ୟୁନିଟ୍କି ଆମେ ୟାର କିଣି ରଖିଲେ 10 ଟଙ୍କା ଲେଖା ହେଲା। 2000 ୟୁନିଟ୍କି 10 ଟଙ୍କା ଲେଖା ହେଲେ ସାର୍ ୟାର ସବୁଠୁ ବାହାରୁଛି କେତେ ନା ୟାର ହେଇଯାଉଛି, ହେଇଛି, ହଁ, 2000 ୟୁନିଟ୍କି 10 ଟଙ୍କା ଲେଖା ହେଲେ 20,000। ଓହୋ, ମୁଁ ଗୋଟେ ଶୂନ ଏକ୍ସଟ୍ରା ବସେଇ ଦେଇଛି। ଆଚ୍ଛା, ହେଉଛି ମୋର 20,000 ଟଙ୍କା। ଆଚ୍ଛା, ଠିକ ଅଛି। ତେବେ ଆଗକୁ ଯିବା ସାର୍। ୟାର ହେଲା ସିନା 20,000 ଟଙ୍କା, ସିଙ୍ଗଲ ଅର୍ଡର ଯଦି ଆମେ ପାସ୍ କରିଥାନ୍ତେ ତାହେଲେ କେତେ ହେଇଥାନ୍ତା ନା ସିଙ୍ଗଲ ଅର୍ଡର ଯଦି ଆମେ ପାସ୍ କରିଥାନ୍ତେ, ସିଏ ଆମକୁ କହୁଥିଲା ନା ସିଙ୍ଗଲ ଅର୍ଡର ବାବଦରେ କ'ଣ ହବ ନା 3% ଡିସକାଉଣ୍ଟ ଦେବ ବୋଲି। ଆଉ ସାର୍, 3% ଡିସକାଉଣ୍ଟ ଦେବ। ଯଦି 3% ସେ ଡିସକାଉଣ୍ଟ ଦିଏ, ତାହେଲେ ସିଙ୍ଗଲ ଅର୍ଡର ବାବଦରେ ଆମର ଖର୍ଚ୍ଚ ହେବ କେତେ ନା ସିଙ୍ଗଲ ଅର୍ଡର ବାବଦରେ ଆମେ ଅର୍ଡର କରିବା 2000 ଟଙ୍କା ନା 2000 ୟୁନିଟ୍। ଆଚ୍ଛା, 2000 ୟୁନିଟ୍ ଅର୍ଡର କରିବା। ହଁ, 2000 ୟୁନିଟ୍ ଅର୍ଡର କରିବା କେତେ ଟଙ୍କା ଲେଖା ନା ସାର୍, ସିଏ କହୁଛି ଆମକୁ ତମେ 10 ଟଙ୍କା ଲେଖା ଅର୍ଡର କରିବା କଥା, କିନ୍ତୁ 10 ଟଙ୍କା ଅର୍ଡର କରିବିନି, ତା ଦେହରେ ଡିସକାଉଣ୍ଟ ଅଛି ନା। ତାହେଲେ 10 ଟଙ୍କା ପୁଣି ତାର ଡିସକାଉଣ୍ଟ ଯାହା ବାହାରିବ ତାକୁ ମାଇନସ୍ କରିବାକୁ ଅଛି। ଜାଣିପାରିଲେ ନା ନାହିଁ? ଆଚ୍ଛା, କାହିଁକି ନା ସାର୍ ଦେଖ, ମୋର ଅର୍ଡର ହେଉଛି ଦାମ କେତେ ନା 10 ଟଙ୍କା ଲେଖା, କିନ୍ତୁ ମୁଁ ଯାଇ ଯେତେବେଳେ ପହଞ୍ଚିଲି ସେ କହୁଛି ମୁଁ ତୋତେ ଡିସକାଉଣ୍ଟ ଦେବି। ଡିସକାଉଣ୍ଟଟାକୁ ମୁଁ କ'ଣ କରିବି ନା ସାର୍ ମୁଁ ଫେଡ଼ାଣ କରିବି। ଆଚ୍ଛା, ଡିସକାଉଣ୍ଟ ସେ ମୋତେ କେତେ ଦେବ ନା ସାର୍ ତମକୁ 3% ଡିସକାଉଣ୍ଟ ଦେବ। 3% ଡିସକାଉଣ୍ଟ କାହା ଉପରେ ନା 10 ଟଙ୍କା ଉପରେ। ତେବେ 10 10 ଇଏ ନା ଇଏ 10 ହେଲେ ୟାର ଗୋଟେ ଶୂନ ତାର ଗୋଟେ ଶୂନ କଟିଲା, ଅର୍ଥାତ ଏଠି ହବ କେତେ ନା 30 ପଇସା। ତାହେଲେ କୁହ, 10 ଟଙ୍କାରୁ ମୁଁ 30 ପଇସା ଏଠି ଫେଡ଼ାଣ କରିବି। 10 ଟଙ୍କା ହେଉଛି କ'ଣ ନା ଜିନିଷର ଦାମ। ମୁଁ ଯାଇ ପହଞ୍ଚିଲି ଯେତେବେଳେ ସିଏ ମୋତେ କ'ଣ କହିଲା ନା କହିକି ରଖିଲା ତତେ, ସିଏ ମୋତେ କହିକି ରଖିଲା କିଏ ସପ୍ଲାୟର ମୋତେ କହୁଛି କ'ଣ ନା କହୁଛି ଆରେ ତତେ ପରା ମୁଁ କ'ଣ କରିବି ନା ସାର୍ ତତେ ପରା ମୁଁ 30 ପଇସା କ'ଣ କରିବି ନା 30 ପଇସା ଡିସକାଉଣ୍ଟ ଦେବି। ତେବେ ଡିସକାଉଣ୍ଟ ଦେବେ ଯେତେବେଳେ ଇଏ ହେଉଛି ମୋର ଦାମ, ଇଏ ହେଉଛି ମୋର ଡିସକାଉଣ୍ଟ। ଇଏ ଦାମରୁ ଆମେ ଡିସକାଉଣ୍ଟକୁ ଆମେ କ'ଣ କରିବା ନା ସାର୍ ଦାମରୁ ଡିସକାଉଣ୍ଟକୁ ଆମେ ସବଟ୍ରାକ୍ସନ୍ କରିବା। କରିବା କ୍ଷଣକୁ ଯିଏ ଆସେ ଯେଉଁ ଆମାଉଣ୍ଟ ଆସିବ ତାକୁ ଆମେ କ'ଣ କରି ରଖିବା ନା ସିଏ ହେଉଛି ଏବେ ମୋର ପରଚେଜ ପ୍ରାଇସ୍। ଆଚ୍ଛା, ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ନା ସାର୍ ତମେ କ'ଣ କରିବ ନା ଏଇଠି ଲେଖ କ'ଣ ନା ଇଏ ହେଉଛି ଜିନିଷର ଭ୍ୟାଲୁ, ଇଏ ହେଉଛି ଜିନିଷର ଭ୍ୟାଲୁ। ଆ ଦେହରୁ ଆମେ ଫେଡ଼ାଣ କରିବା କ'ଣ ନା ଡିସକାଉଣ୍ଟ। ଡିସକାଉଣ୍ଟକୁ ଏଇଠି ବାହାର କରିଦେବା କଥା। ଡିସକାଉଣ୍ଟ କେତେ କହିଛି ନା ସାର୍ ଡିସକାଉଣ୍ଟ କହିଛି 3%। କାହାର ନା ସାର୍ 10 ଟଙ୍କାର ହେଲା ନା। ତେବେ ଇଏ କଟିଲେ, କଟିଲା ପରେ 10 ତ 3କୁ ହରିବ ସବୁଠୁ ସାର୍ କେତେ ହବ ନା ଇଏ ରହିଲା ମୋର 2000କୁ 2000 ମଲ୍ଟିପ୍ଲାଏ ୱିଥ୍ 10ରୁ ଫେଡ଼ାଣ କରିବାକୁ ଅଛି 30 ପଇସା। ତା ମାନେ ସାର୍ ଇଏ ହବ ମୋର 9 ଟଙ୍କା 70 ପଇସା ହେଲା। କେତେ ହବ ସାର୍ ଇଏ ମୋର 9 ଟଙ୍କା 70 ପଇସା। ତେବେ 9 ଟଙ୍କା 70 ପଇସା ଯେତେବେଳେ ମୁଁ ଗୁଣନ କରିବି ତାହେଲେ କେତେ ବାହାରିବ ନା ସାର୍ ମୋର ବାହାରିବ ଏଠି ଇଏ ମୋର ବାହାରିବ ହେଉଛି 97 ନୁହେଁ କି? 97 2 ଗୁଣନ କରିଦେଲେ ହେଉଛି 194। ଅର୍ଥାତ 194 ହେଇଗଲେ ଇଏ ମୋର ବାହାରିବ। ତମେ 194 ଏଇଠି ହିସାବ କରିଦିଅ। କ'ଣ ହିସାବ କରିଦିଅ ନା ସାର୍ 2000 ୟୁନିଟ୍ ଆମକୁ ଡିସକାଉଣ୍ଟ 30 ପଇସା ଲେଖା ଦେଲା। 30 ପଇସା ଲେଖା ଦେଲେ 2000 ୟୁନିଟ୍ ଅର୍ଥାତ 2 3 6, ଅର୍ଥାତ 600 ଟଙ୍କା ବିଦା କରିଦିଅ। ଅର୍ଥାତ 20,600 ଟଙ୍କା ଗଲେ କେତେ କି ନା ସାର୍ 19,400 ଟଙ୍କା। ତାହେଲେ ଆମକୁ ୟାର ଦାମ ପଡ଼ିବ 19,400 ଟଙ୍କା ପରଚେଜ ପ୍ରାଇସ୍ ହେଲା। ଆଚ୍ଛା, ଇଏ ଗଲା ପରଚେଜ ପ୍ରାଇସ୍। ଏକୁ ଛାଡ଼ି ଦେଇକି ପରଚେଜ ପ୍ରାଇସ୍ ପରେ ଆମେ ଏବାର ଯିବା କ'ଣ ଅର୍ଡରିଂ କଷ୍ଟ ବି ତ ଅଛି। ହଁ ସାର୍, ଆମ ପାଖରେ ଏବାର ଅର୍ଡରିଂ କଷ୍ଟ। ତେବେ ଅର୍ଡରିଂ କଷ୍ଟ ଦି ଜଣ ଯାକର ଦେଖିବା। ଅର୍ଡରିଂ କଷ୍ଟ ଦି ଜଣ ଯାକର ଦେଖିବା, ଅର୍ଥାତ ସାର୍ ଇକୋନୋମିକ ଅର୍ଡର କ୍ୱାଣ୍ଟିଟିର ଦେଖିବା, ପୁଣି ସାର୍ ସିଙ୍ଗଲ ଅର୍ଡରରେ ଦେଖିବା। ଆଚ୍ଛା, ଅର୍ଡରିଂ କଷ୍ଟ ଏବାରେ ୟାର କେତେ ପଡୁଥିଲା ନା ଦେଖ, ଆମକୁ ଆନୁଆଲ ରିକ୍ୱାରମେଣ୍ଟ କେତେ ଥିଲା ନା ସାର୍ 2000 ୟୁନିଟ୍ ଦରକାର ଥିଲା। ଆମେ ଯେତେବେଳେ EOQ ବାହାର କଲେ ଆମକୁ କ'ଣ କହିଲା? କହିଲା ତୁ ଯଦି ଏକ ଟାଇମରେ କ'ଣ କରି ରଖିବୁ ନା ଏକ ଟାଇମରେ 400 ୟୁନିଟ୍, କେତେ ୟୁନିଟ୍?
ନା 400 ୟୁନିଟ୍ ଅର୍ଡର କରିବୁ, ତାହେଲେ ତୋ ଇକୋନୋମିକି, ଅର୍ଥାତ ତୋ ଅର୍ଥନୀତିକୁ ଠିକ୍, ତୋ ଇଏ ଆର୍ଥିକ ପରିସ୍ଥିତିକୁ ଠିକ୍ ଭାବରେ ସମ୍ଭାଳିକି ରଖିବ। ଆଚ୍ଛା, ତାହେଲେ ଇଏ ହେଉଛି ମୋର ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହେଉଛି ସାର୍ 400 ୟୁନିଟ୍। ତାମାନେ 2000 ୟୁନିଟ୍ ମୋର ବର୍ଷ ସାରା ଦରକାର। ମୁଁ ଗୋଟେ ଥରରେ 400 ୟୁନିଟ୍ ଅର୍ଡର ପ୍ଲେସ୍ କରିବି। ତାହେଲେ ମୋତେ 400 ୟୁନିଟ୍ ଯଦି ଅର୍ଡର ପ୍ଲେସ୍ କରିବି, ତାହେଲେ ଗୋଟେ ଅର୍ଡର ପ୍ଲେସ୍ କରିବାକୁ, ଇଏ 400 ୟୁନିଟ୍ ଅର୍ଡର ପ୍ଲେସ୍ କରିବି, ତାହେଲେ ମୋତେ ବର୍ଷକ ଭିତରେ କେଇଟା ଅର୍ଡର ପ୍ଲେସ୍ କରିବାକୁ ହେବ ନା 2000 ହରଣ 400। କାହିଁକି ସାର୍? ବର୍ଷ ସାରା ମୋର କେତେ ଦରକାର ନା ସାର୍ 2000 ୟୁନିଟ୍ ଦରକାର। ତମେ ଥରକୁ କେତେ ଅର୍ଡର ପ୍ଲେସ୍ କରୁଛ ନା ସାର୍ 400 ୟୁନିଟ୍ ଅର୍ଡର ପ୍ଲେସ୍ କରୁଛୁ। ତାମାନେ ତମକୁ କେତେ ଥର ଅର୍ଡର ପ୍ଲେସ୍ କରିବାକୁ ହେବ ନା ସାର୍ ମୋତେ ଅର୍ଡର ପ୍ଲେସ୍ କରିବାକୁ ହେବ କେତେ ଥର ନା 2000 ହରଣ 400। କ'ଣ ସାର୍? 2000 ହରଣ 400। ତାହେଲେ 2000କୁ ଯେତେବେଳେ ମୁଁ 400 ସାଙ୍ଗରେ ହରଣ କରିବି, ଇଏ ହେବ ମୋର ଗୋଟେ ଅର୍ଡର ପ୍ଲେସ୍ କରିବାର କଥା। ତାହେଲେ ମୁଁ କ'ଣ କରି ରଖିବି ନା ସାର୍ ଇଏ ହେଲା ମୋର 2000 ୟୁନିଟ୍। ପ୍ରତ୍ୟେକ ଥରରେ ମୁଁ ଅର୍ଡର ପ୍ଲେସ୍ କରିବି 40, 400 ଅର୍ଡର ପ୍ଲେସ୍ କରିବି। ସେଇଠୁ ମୋର କେତେ ବାହାରି ପଡ଼ିବ? ଆଚ୍ଛା, ଯେତେ ବାହାରିବ ମୁଁ ତା ଦେହରେ କ'ଣ କରିବି ନା ଗୋଟେ ଥର ଅର୍ଡର ପ୍ଲେସ୍ କରିବା ପାଇଁ ମୋର ଖର୍ଚ୍ଚ ହେଉଛି 40 ଟଙ୍କା। ତା ମାନେ ୟାର ଦୁଇଟା ଶୂନ, ଆର ଦୁଇଟା ଶୂନ ହଟେଇ ଦିଅ, ଅର୍ଥାତ ଚାରି ପଞ୍ଚା 20। ତା ମାନେ ମୁଁ ବର୍ଷ ସାରାରେ ପାଞ୍ଚ ଥର ଅର୍ଡର ପ୍ଲେସ୍ କରିବି। କାହିଁକି ନା ବର୍ଷକୁ ଦରକାର ମୋର 2000 ୟୁନିଟ୍, ଗୋଟେ ଥରରେ 400 ୟୁନିଟ୍ ମୁଁ ଅର୍ଡର କରୁଛି। ତାହେଲେ ବର୍ଷକ ସାରା ଭିତରେ ମୁଁ ପାଞ୍ଚ ଥର ଅର୍ଡର ପ୍ଲେସ୍ କରିବି, 400, 400, 400 କରିକି ଅର୍ଡର ପ୍ଲେସ୍ କରିବି। ଗୋଟେ ଥର ଅର୍ଡର ପ୍ଲେସ୍ କରିବା ପାଇଁ 40 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ପାଞ୍ଚ ଥର ଅର୍ଡର କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ନା 200 ଟଙ୍କା ଖର୍ଚ୍ଚ ହେବ ସାର୍। ତାହେଲେ ଯଦି 200 ଟଙ୍କା ଖର୍ଚ୍ଚ ହେବ, ତାହେଲେ ଲେଖ, ଏଇଠି ଲେଖିଦେଲେ ଆମେ କେତେ ନା ସାର୍ ଏଇଠି ଲେଖିଦେଲେ ଆମେ 200 ଟଙ୍କା ଅର୍ଡର ଆମର ଖର୍ଚ୍ଚ ହେବ। ଆଚ୍ଛା, ଠିକ ଅଛି। ଏବାର ଆସ କାହା ପାଖକୁ ନା ଇଏ ତ ଗଲା ମୋର ହେଉଛି କ'ଣ ନା ଇଏ ହେଉଛି ମୋର ଅର୍ଡରିଂ କଷ୍ଟ EOQ ବାବଦରେ। ଯଦି ମୁଁ ସିଙ୍ଗଲ ଅର୍ଡର କରେ ନା ସିଙ୍ଗଲ ଅର୍ଡର କଲେ ତ ଗୋଟେ ଥର ଅର୍ଡର କରିବା ପାଇଁ 40 ଟଙ୍କା। ତେବେ 2000 ୟୁନିଟ୍ ଯାକ ମୁଁ କହୁଛି ନା ଏକା ଛକରେ ଅର୍ଡର ପ୍ଲେସ୍ କରିଦେବି, ତାମାନେ ମୋର 40 ଟଙ୍କା ଖର୍ଚ୍ଚ ହେବ। ତେବେ ସିଙ୍ଗଲ ଅର୍ଡର କଲା ମାତ୍ରକେ ୟାର ଖର୍ଚ୍ଚ ହେବ କେତେ? 40 ଟଙ୍କା। ଏଇ କଥା ତ ପରଚେଜ ମ୍ୟାନେଜର କହୁଥିଲା ନା। ପରଚେଜ ମ୍ୟାନେଜର ଆମକୁ କ'ଣ କହୁଛି? କହୁଛି ଅର୍ଡରିଂ କଷ୍ଟଟା ହାଇ ହେଇଯାଉଛି, ମାନେ ଅର୍ଡରିଂ କଷ୍ଟ ଆମର 200 ଟଙ୍କା ପଡ଼ିଯାଉଛି। କିନ୍ତୁ ଏକା ସାଙ୍ଗେ ଯଦି ଆମେ ଅର୍ଡର ପ୍ଲେସ୍ କରିବା, ଆମର 40 ଟଙ୍କା ପଡ଼ିବ। କାହିଁକିନା ଗୋଟେ ଅର୍ଡର ପ୍ଲେସ୍ କରିବା ନା, ଏଥିପାଇଁ। କ'ଣ ସାର୍? ଗୋଟେ ଅର୍ଡର ପ୍ଲେସ୍ କରିବା ନା, ସେଥିପାଇଁ ସାର୍ ଆମର 40 ଟଙ୍କା ପଡ଼ିବ। ଆଚ୍ଛା, ଠିକ୍ ଅଛି। ଇଏ ହେଲା ଆମର ଅର୍ଡରିଂ କଷ୍ଟ ସାର୍। ଏବାର ଆମେ କୋଉଠି ଉଠିବା ନା କ୍ୟାରିଂ କଷ୍ଟ ପାଖକୁ ଉଠିବା। କ୍ୟାରିଂ କଷ୍ଟ କେତେ କହୁଛି ଦେଖିବା। ଇଏ ବସେଇଲେ କ୍ୟାରିଂ କଷ୍ଟ। ଇଏ ହେଉଛି ମୋର କ୍ୟାରିଂ କଷ୍ଟ। ଆଚ୍ଛା, କ୍ୟାରିଂ କଷ୍ଟ କେତେ କହିକି ରଖୁଛି ନା ସାର୍ କ୍ୟାରିଂ କଷ୍ଟ ଆମକୁ କହୁଥିଲା। ଚାଲ କ୍ୱେଶ୍ଚନ ପାଖକୁ ଚାଲ, କ୍ୱେଶ୍ଚନ ଦେଖିବା। ଆଉ ମୁଣ୍ଡ ଭିତରେ ନାହିଁ କ୍ୱେଶ୍ଚନ, ଭୁଲି ଯାଇଛି। ଆଚ୍ଛା, କ୍ୟାରିଂ କଷ୍ଟ ଗଲା କୁଆଡ଼େ? 10% 40 ଟଙ୍କା per order. The purchase manager argue that the ordering cost is ଏତିକି in value single order that the entire annual requirement. He also said that if the order ଏତିକି, ତାହେଲେ sir get 3% discount from the supplier. Evaluate this proposal to your recommendation. ଆଚ୍ଛା, ତାହେଲେ ସାର୍ କ୍ୟାରିଂ କଷ୍ଟ ହେଉଛି ମୋର କେତେ ନା ସାର୍ 400। 400 ସାଙ୍ଗରେ ମୋତେ କ'ଣ କରିବାକୁ ଅଛି? Carrying cost of 10% of inventory is 10%. 10%ରେ ଇନଭେଣ୍ଟୋରୀରେ 10% ନେବା ଆମେ କ୍ୟାରିଂ କଷ୍ଟ। ଆଚ୍ଛା, ଠିକ୍ ଅଛି। ତାହେଲେ ଚାଲ କ୍ୟାରିଂ କଷ୍ଟ ପାଖକୁ ଆସିଗଲେ ହେଇଛି। ହଁ, କ୍ୟାରିଂ କଷ୍ଟ ସାର୍ ଆମକୁ ବସିବାକୁ ଅଛି। ଆଗ EOQର ଯେତେବେଳେ ଆମେ କ୍ୟାରିଂ କଷ୍ଟ ପାଖକୁ ଆଉଛନ୍ତି, ତାର କେତେ କହିକି ରଖୁଛି ନା ସାର୍ ତମକୁ କହିକି ରଖୁଛି ହେଉଛି 400। ହଁ ସାର୍, 400, ତା ଦେହରେ 2 ମଲ୍ଟିପ୍ଲାଏ ୱିଥ୍ 1, ଅର୍ଥାତ ସାର୍ ମୋର ହବ କେତେ ଏଠି ନା ସାର୍ ତମର ହବ ଏଠି 200 ଟଙ୍କା। ଆଚ୍ଛା, ୟାର କେତେ ହବ ନା ୟାର କହିକି ରଖୁଛି ଏଠି ତମେ କେତେ ଅର୍ଡର ପ୍ଲେସ୍ କରୁଛ ନା ସାର୍ ଏଠି ଅର୍ଡର ପ୍ଲେସ୍ କରୁଛି। ଏଠି ମୁଁ କେତେ ଅର୍ଡର ପ୍ଲେସ୍ କରୁଛି ନା ତମେ ଏଠି ଏକା ସାଙ୍ଗରେ 2000 ଅର୍ଡର ପ୍ଲେସ୍ କରୁଛ। କାହା ପାଇଁ ନା ସାର୍ ସିଙ୍ଗଲ ଅର୍ଡରରେ 2000 ଅର୍ଡର ପ୍ଲେସ୍ କରୁଛ। ଡିଭାଇଡ୍ ବାଇ 2 ମଲ୍ଟିପ୍ଲାଏ ୱିଥ୍ କେତେ ନା ସାର୍ ମଲ୍ଟିପ୍ଲାଏ ୱିଥ୍ ହେଉଛି 97 ପଇସା। କାହିଁକି 97 ପଇସା ନା ସାର୍ ଏଇଥିପାଇଁ ଯେ ଟଙ୍କାଟା ଆଉ ନାହିଁ। କାହିଁକି ନା ଏଠି ଡିସକାଉଣ୍ଟ ମିଳୁଛି ନା, 30 ପଇସାର ଡିସକାଉଣ୍ଟ। ତେବେ 30 ପଇସାର ଡିସକାଉଣ୍ଟ କାହା ଉପରେ? 10 ଟଙ୍କା ଉପରେ। ତାହେଲେ ଗୋଟେ ଟଙ୍କାର କେତେ ହବ ନା ସାର୍ 3 ପଇସା ଡିସକାଉଣ୍ଟ, ସେଥିପାଇଁ 97 ପଇସା ହେଲା। ତେବେ ୟାକୁ ଯେତେବେଳେ ଗୁଣନ କରିବାକୁ ବସିବା, ଇଏ ଦୁଇ ଦୁଇ ତ କଟିଗଲେ, କଟିଗଲା ପରେ ୟା ଦେହରେ ତ ତିନିଟା ଶୂନ ଗୁଣନ କରିଦେବ, ସେଇଠୁ ଇଏ ବାହାରିବ ମୋର 970। କେତେ ବାହାରିବ ସାର୍? ଇଏ ମୋର 970 ଟଙ୍କା ଇଏ ମୋର ବାହାରିକି ରଖିବ। ହେଇଛି। ହଁ, ଇଏ ହେଉଛି ଆମର କଷ୍ଟ। ଏବାର ଆମେ କ'ଣ କରିବା ନା ଏଇ ତିନି ଯାଙ୍କୁ ଆଡ୍ କରିବାକୁ ବସିବା। କାହାକୁ ନା ସାର୍ 20,000, ଇଏ 200, 20,200, ଇଏ ହେଲା 200, ଅର୍ଥାତ 20,400 ଟଙ୍କା। କାହାର ନା ସାର୍ 20,400 ଟଙ୍କା ହେଉଛି ଇକୋନୋମିକ ଅର୍ଡର କ୍ୱାଣ୍ଟିଟିର। ୟାର ଟୋଟାଲ କଷ୍ଟ ହେଇଗଲା କେତେ ନା ସାର୍ ୟାର ହେଇଗଲା 20,400 ଟଙ୍କା। ଆଚ୍ଛା, ଇକୋନୋମିକ ଅର୍ଡର କ୍ୱାଣ୍ଟିଟିର ତାର କେତେ ହେଲା ତାକୁ ଚାଲ ଦେଖିବା। ତାର ବାହାରୁଛି କେତେ ନା ଇଏ ହେଲା 19,440, 19,440, ଇଏ ସେଇଠୁ 7 970, ତାମାନେ 19,440 ମିଶାଣ କରିବା ଆମେ 970। ତାହେଲେ 19,440 ଏଇ ତ ଲେଖିଦିଅ, 19,440, ୟା ଦେହରେ ଆମେ ମିଶାଣ କରିବା 970 ହେଇଛି ନା? ହଁ। ତେବେ ଶୂନକୁ ଶୂନ, ସାତ ଚାରି 11ରୁ ଏକ ରଖିନେଲା ଏକ, ଏକ ରଖିନେଲା ଏକ, ନଅ ଏକ 10, 10 ଚାରି 14, 14 ଚାରି ରଖିନେଲା ଏକ, ନଅ ଏକ 10, 10ରୁ ଶୂନ ରଖିନେଲା ଏକ, ଏକ ଏକ ଦୁଇ, ଅର୍ଥାତ 20,410 ଟଙ୍କା ପଡ଼ୁଛି। ଯଦି ଆମେ ସିଙ୍ଗଲ ଅର୍ଡର ପ୍ଲେସ୍ କରୁଛନ୍ତି, ତାହେଲେ ଆମକୁ ଟଙ୍କା ପଡ଼ୁଛି କେତେ? 20,410 ଟଙ୍କା। ଯଦି ଆମେ ଗୋଟାଏ ଅର୍ଡର ପ୍ଲେସ୍ କରୁଛନ୍ତି ତାହେଲେ ନା ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହିସାବରେ ଅର୍ଡର ପ୍ଲେସ୍ କରି ଚାଲିଛନ୍ତି, ତାହେଲେ ଆମକୁ 20,400 ଟଙ୍କା ପଡ଼ିବ। ତାହେଲେ କୁହ, ଏବାର କୁହ, ଆମେ ପରଚେଜ ମ୍ୟାନେଜର କହୁଥିବା କଥାକୁ ମାନିବା ନା ମାନିବାନି? ନା ସାର୍, ମାନିବାନି। କାହିଁକି ନା ପରଚେଜ ମ୍ୟାନେଜର ହିସାବରେ ଆମକୁ 10 ଟଙ୍କା କ'ଣ ପଡ଼ୁଛି ନା ସାର୍ ତମକୁ 10 ଟଙ୍କା ଏକ୍ସଟ୍ରା ପଡ଼ୁଛି। ପଡ଼ୁଛି ନା ନାଇଁ 10 ଟଙ୍କା ଏକ୍ସଟ୍ରା? ଏଇ 10 ଟଙ୍କା ଏକ୍ସଟ୍ରା ପଡ଼ୁଛି କାହା ପାଇଁ ନା ସାର୍ 10 ଟଙ୍କା ଏକ୍ସଟ୍ରା ପଡ଼ୁଛି ଯଦି ଆମେ ସିଙ୍ଗଲ ଅର୍ଡର ପ୍ଲେସ୍ କରୁଛନ୍ତି। ତେବେ ସେଥିପାଇଁ ଆମେ ସିଙ୍ଗଲ ଅର୍ଡର ପ୍ଲେସ୍ କରିପାରିବା ନାହିଁ। ଇଏ ହେଉଛି ଆମର କ୍ୱେଶ୍ଚନର ଆନ୍ସର। ତାହେଲେ ଆମେ କ'ଣ ଲେଖିବା ନା ତମେ ଆନ୍ସର ଏଇ କଥା ଲେଖିକି ରଖିବ ଯେ କ'ଣ ନା ସାର୍ ଆନ୍ସର ଆମେ ଏଇ କଥା ଲେଖିକି ରଖିବୁ, ଦ ପ୍ରପୋଜାଲ କାହାର? Of purchase manager, of purchase manager, purchase ମ୍ୟାନେଜରର proposal ଖଣ୍ଡିକ should not be accepted. କ'ଣ କରିପାରିବା ନାହିଁ ଆମେ? Should not be accepted. ଆମେ ପ୍ରପୋଜାଲ ଖଣ୍ଡିକ ଆକ୍ସେପ୍ଟ କରିପାରିବା ନାହିଁ। କାହାର ନା ସେଟା ହେଉଛି ପରଚେଜ ମ୍ୟାନେଜର। କାହିଁକି ନା ଆମକୁ 24,410 ଟଙ୍କା ପଡ଼ିଯାଉଛି, ଯେଉଁଠି ଆମକୁ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ହିସାବରେ 24,000 ଟଙ୍କା, 24,400 ଟଙ୍କା ପଡ଼ିବ, ସେଥିପାଇଁକା ହେଇଛି। ଇଏ ହେଉଛି 6 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଆମେ ଯିବା କୋଉଠି? 7 ନମ୍ବର ପାଖକୁ ଯିବା। ଦେଖିବା 7 ନମ୍ବର କ'ଣ କହୁଛି। 7 ନମ୍ବର କ'ଣ କହୁଛି ତାକୁ ଦେଖିବା। 7 ନମ୍ବର କ୍ୱେଶ୍ଚନକୁ ଟିକେ ନଜର କର, ଛୋଟ କ୍ୱେଶ୍ଚନଟେ। ଆଚ୍ଛା, ତେବେ 7 ନମ୍ବର କ୍ୱେଶ୍ଚନ ମୋତେ ଏଇ କଥା କହିକି ରଖୁଛି କ'ଣ ନା 7 ନମ୍ବର କ୍ୱେଶ୍ଚନ ମୋତେ କହିକି ରଖୁଛି, what is economic order quantity? ତାମାନେ ଏଠି ଥିଓରି ଲେଖିବାକୁ କହିଛି। ହଁ ସାର୍, ଥିଓରି ଲେଖିବାକୁ କହିଛି। ଇଏ ଥିଓରି ଭାବରେ ଲେଖିବାକୁ କହିକି ଯଦି ରଖିଛି, ତାହେଲେ ଇଏ ଥିଓରି ମୁଁ କ'ଣ କରିଛି ନା ଆଗେ ସାର୍ ଲେଖେଇ ସାରିଛି ତମକୁ, ହେଇଛି। ତାହେଲେ ଆମେ କ'ଣ କରିବା ନା ଆମେ ଆଜି ଖାଲି ତା ପ୍ରୋବ୍ଲେମକୁ ଦେଖିବା। କହିଛି, what is economic order quantity? Find out economic order quantity from the following particular. ତଳ ଦିଆଯାଇଥିବା ନିମ୍ନଲିଖିତ ପର୍ଟିକୁଲାରକୁ ନେଇକି ତମେ କ'ଣ କର ନା ସାର୍ ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ବନାଅ। ଆଚ୍ଛା, ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ଆମକୁ ଦେବାକୁ ଅଛି। ତାହେଲେ ସେଠୁ ସେ କ'ଣ କହୁଛି ନା ଇକୋନୋମିକ ଅର୍ଡର କ୍ୱାଣ୍ଟିଟି ବାବଦରେ କହିକି ରଖିଛି, ଆନୁଆଲ ୟୁସେଜ ହେଉଛି କେତେ ନା ସାର୍ ଆନୁଆଲ ୟୁସେଜ ହେଉଛି 2 ଲକ୍ଷ। ଆଚ୍ଛା, ଆଉ କ'ଣ କହିଛି ନା cost of placing and receiving order ₹120, annual carrying cost ମଧ୍ୟ 10% of inventory. ଆଉ ତ ଦେଇକି ରଖିଛି, ଆଉ କ'ଣ ଅଛି? ତେବେ ଯଦି ଦେଇକି ରଖିଛି, ଉଠାଅ ଏବାର କ୍ୱେଶ୍ଚନକୁ। ତେବେ କ୍ୱେଶ୍ଚନ ଉଠେଇବାକୁ ଗଲେ ଇଏ ଆସିଗଲେ। ଇଏ ହେଉଛି ମୋର କେତେ ନା ସାର୍ ଇଏ ହେଉଛି ତମର 7 ନମ୍ବର। ଆଚ୍ଛା, 7 ନମ୍ବର ଇଏ। ହଁ, ଏବାର ଆମକୁ ଆସିକି ଇକୋନୋମିକ ଅର୍ଡର କ୍ୱାଣ୍ଟିଟି କହିକି ରଖିଛି ମାନେ ଆମେ ସି ଆଗ ବାହାର କରିବା। ସି କ'ଣ କି କନ୍ଜପସନ୍, ଇୟରଲି କନଜପସନ୍। ଖାଲି କନଜପସନ୍ ଲେଖିବା ଜାଗାରେ ମୁଁ କ'ଣ କରି ରଖେ ନା ଇୟରଲି କନଜପସନ୍। ସିଏ ଦେଇକି ରଖିଥିଲା କନଜପସନ୍ ପର ଆନମ୍ ବୋଲି ହେଇଛି। ମୁଁ ତାକୁ କ'ଣ ଲେଖୁଛି ନା ଇୟରଲି କନଜପସନ୍ ଲେଖିଦେଉଛି। ତ ଇୟରଲି କନଜପସନ୍ ଖଣ୍ଡିକ ହେଉଛି ମୋର କେତେ ନା ସାର୍ ଇୟରଲି କନଜପସନ୍ ହେଉଛି 2 ଲକ୍ଷ ହେଇଛି। ଇଏ ହେଲା ଇୟରଲି କନଜପସନ୍। ଆଚ୍ଛା, ଓ ଖଣ୍ଡିକ କ'ଣ କହୁଛି ନା ସାର୍ ଓ ହେଉଛି ତମର ଅର୍ଡରିଂ କଷ୍ଟ। କ'ଣ ସାର୍? ଓ ହେଉଛି ଅର୍ଡରିଂ କଷ୍ଟ। ଆଚ୍ଛା, ଅର୍ଡରିଂ କଷ୍ଟ ମୋର କେତେ ଦେଇଥିଲା ନା ସାର୍ 120 ତମକୁ ଦେଇକି ରଖିଥିଲା, ଲେଖିଦେଲି 120 ଟଙ୍କା। ଆଚ୍ଛା, ଆଇରେ କ'ଣ କହି ରଖିଥିଲା ନା ଆଇ ମୋତେ ଏ କଥା କହୁଥିଲା ଯେ ୟା ଦେହରେ ଇଣ୍ଟରେଷ୍ଟ, ଆଇର କ'ଣ ମନେ ଅଛି? Interest payment including, interest payment including ଆ ଦେହରେ ଆଉ କ'ଣ ହବ ନା ଇଣ୍ଟରେଷ୍ଟ ପେମେଣ୍ଟ ଇନକ୍ଲୁଡ଼ିଂ ଇନକ୍ଲୁଡ଼ିଂ ଭେରିଏବୁଲ୍ କଷ୍ଟ। ଆ ସାଙ୍ଗରେ ଭେରିଏବୁଲ୍ କଷ୍ଟ ବି ଆମେ ମିଶେଇ ଦେବା, including variable cost of storing ହେଲା। Per unit per year, per unit per year କେତେ କହିଥିଲା ନା 10%। 10% ସାର୍ କହିକି ରଖିଥିଲା। 10% କାହାର ନା ସାର୍ 10% ଦେଇକି ରଖିଛି। 10% ହେଉଛି 1 ଟଙ୍କାର। କାହାର ସାର୍ ସେଠି? 1 ଟଙ୍କାର। ଆଚ୍ଛା, ତମେ ଯଦି କୋଶ୍ଚେନକୁ ଟିକେ ଦେଖିକି ରଖିବ, କୋଶ୍ଚେନ ଟିକେ ନଜର କର, ତାହେଲେ ସାର୍ କଥା ହେଉଛି ଏଠି 1 ଟଙ୍କା କୋଉଠି କାହିଁ ଦେଇନି ନା ସାର୍ କୌଣସି ଜାଗାରେ ଇନଭେଣ୍ଟୋରୀ ଭ୍ୟାଲୁ ବସେଇ ନାହିଁ। ବସେଇଛି? କୌଣସି ଜାଗାରେ ଇନଭେଣ୍ଟୋରୀ ଭ୍ୟାଲୁ ବସେଇନି। ତାହେଲେ ଯଦି ନ ବସେଇଛି, ତମେ 1 ଟଙ୍କା ଆଣିଲ କୋଉଠୁ ନା 1 ଟଙ୍କା ମୁଁ ଏଇଠୁ ନେଇକି ଯେତେବେଳେ ମୁଁ କରିବାକୁ ବସିଲି, ସେଇଠୁ ମୋ ମୁଣ୍ଡରେ ବି ତ ପଶିଲା, ୟା ଭିତରେ କାହିଁ ଇନଭେଣ୍ଟୋରୀ ଭ୍ୟାଲୁ ତ ନାହିଁ। ସେଠୁ କ'ଣ କରିବା ନା ମୁଁ ସେଠୁ କ'ଣ କଲି ନା ଇଏ ଆନ୍ସର ସାଇଡ଼ରୁ ଓଲଟା ବାଟରେ ଆନ୍ସର ବାହାର କରି କରିକା ଦୌଡ଼ିଲି। ଯେତେବେଳେ ଦୌଡ଼ିଲି, ମୋତେ ସେଠୁ ଲାଗିଲା ଯେ ଇଏ 1 ଟଙ୍କା ହେଲେ ଆନ୍ସର ମୋର ପରଫେକ୍ଟ ମ୍ୟାଚ୍ ଖାଇବ। ଆଚ୍ଛା, ଠିକ୍ ଅଛି। ତାହେଲେ ସେଠୁ ଯଦି ସାର୍ 1 ଟଙ୍କା ହେଲେ ପରଫେକ୍ଟ ମ୍ୟାଚ୍ ଖାଇବ, ତେବେ ସେଇ ହିସାବରେ କରି ରଖିଛି। ଏଠି କିନ୍ତୁ 1 ଟଙ୍କା ନେବା ପାଇଁ ଆମକୁ ଦେଇନାହିଁ। ଆଚ୍ଛା, ଠିକ୍ ଅଛି, ଡାଟା ଆଭେଲେବୁଲ୍ ନାହିଁ। ହଉ, ଠିକ୍ ଅଛି, ଯଦି ଦେଇନି, ଚାଲ ତାହେଲେ 10% କାହାର? 1 ଟଙ୍କାର। 1 ଟଙ୍କାର 10% ହେଉଛି କେତେ ସାର୍? ନା ସାର୍, 1 ଟଙ୍କାର 10% ହେଉଛି 0.1 ରୁପି। କ'ଣ ସାର୍ ଇଏ? 0.1 ରୁପି। ତେବେ ଆସ, ଏବାର ଆମେ ଯିବା କୋଉଠି ନା ଇକୋନୋମିକ୍ ଅର୍ଡର କ୍ୱାଣ୍ଟିଟି, ଅର୍ଥାତ EOQ ର ବସେଇବା ଫର୍ମୁଲା। EOQ ମୋତେ କ'ଣ କହି ରଖୁଛି ନା 2CO by I ର ହୋଲ୍ ରୁଟ୍ ଓଭର। ସେଇଠୁ ସାର୍ ଟୁକୁ ଟୁ ଲେଖିଦେଲି। ସି ଖଣ୍ଡିକ ହେଉଛି ମୋର କେତେ ନା ସାର୍ ସି ଖଣ୍ଡିକ ତମର ହେଉଛି, ସି ଖଣ୍ଡିକ କେତେ କହିକି ରଖିଛି ରେ? ନା ସି ଖଣ୍ଡିକ ମୋତେ 2 ଲକ୍ଷ ନା କେତେ? ହଁ, 2 ଲକ୍ଷ ଟଙ୍କା। ତେବେ ସି ଖଣ୍ଡିକ ହେଉଛି ସାର୍ ମୋର 2 ଲକ୍ଷ। ଆଚ୍ଛା, ସି ଗଲା, 2CO sir ମୋତେ କେତେ କହି ରଖିଛି? ଅର୍ଡରିଂ କଷ୍ଟ ହେଉଛି ମୋର 120 ଟଙ୍କା। 2CO by I କେତେ କହି ରଖିଲା ନା 0.1 ର ହୋଲ୍ ରୁଟ୍ ଓଭର। ସେଠୁ ଆମେ କ'ଣ କଲେ ନା 12 ଦୁନେ 24 ଦୁନେ 48 ବସେଇଦେଲେ। 48, 1, 2, 3, 4, 5, 6। ତେବେ ଇଏ ବସେଇଦେଲେ ହେଇଛି 6 ଡିଭାଇଡେଡ୍ ବାଇ 1 କରିଦେବା। ଏକୁ 1 କରିଦେଲେ ସାର୍ ଏପଟରେ ଆଉ ଗୋଟେ ଶୂନ ବସିବାକୁ ହବ। ହଁ, ବସେଇଦେଲେ ହେଇଛି, ଗଲା। ତାହେଲେ ଇଏ ସବୁଠୁ ମୋର କ'ଣ ହେଇଗଲା ନା ସାର୍ ଇଏ ଏତକ ୟାକୁ ଆମେ ଏବାର ଡିଭାଇଡ୍ କରିବାକୁ ବସିବା। ୟାର ଯେତେବେଳେ ତମେ ରୁଟ୍ ଓଭର ବାହାର କରିବାକୁ ବସିବ, ୟାର ଯେତେବେଳେ ରୁଟ୍ ଓଭର ବାହାର କରିବାକୁ ବସିବ, ସେତେବେଳେ ତମ ପାଖରେ କେତେ ବାହାରିବ? 2ଟା, 4ଟା, 6ଟା। ଆଚ୍ଛା, 6ଟା ହେଲେ ୟାର ଯେତେବେଳେ ତମେ ରୁଟ୍ ଓଭର ବାହାର କରିବାକୁ ବସିବ, ସେତେବେଳେ ତମର ରୁଟ୍ ଓଭର ଆନ୍ସର ବାହାରିବ 21,908 ବାହାରିବ, 908.99 ବାହାରିବ। ସେଠୁ ତମେ ୟାକୁ କ'ଣ କରିବ ନା 21,908 ଟଙ୍କା 8 ଟଙ୍କା 90 ପଇସା ହେଲା। ତେବେ ସେଠୁ 21,909 ଟଙ୍କା ବୋଲିକି ଆମେ କାଉଣ୍ଟ କରିବା। ତାହେଲେ କେତେ ବୋଲି କାଉଣ୍ଟ କରିବା ନା ଏଇଆକୁ ଆମେ କାଉଣ୍ଟ କରିବା ଯେ 21,909 ଟଙ୍କା ବୋଲିକି ଆମେ ରାଉଣ୍ଡ ଫିଗର କରିକି କାଉଣ୍ଟ କରିବା। ଆଚ୍ଛା, ଇଏ ହେଉଛି ମୋର କ'ଣ ନା ସାର୍ ଇଏ ହେଉଛି 7 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର 7 ନମ୍ବର କ୍ୱେଶ୍ଚନର ଆନ୍ସର ଇଏ। ଚାଲ ଯିବା ଏବେ କୋଉଠିକି ନା ସାର୍ 8 ନମ୍ବର ପାଖକୁ। 8 ନମ୍ବର ମୋତେ କ'ଣ କହୁଛି ତାକୁ ଦେଖିବା। ତେବେ ଇଏ ବସେଇଲେ ଆମେ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ ପାଖକୁ ଚାଲ, କ'ଣ କହୁଛି ଦେଖିବା। ଇଏ ବି ଦେଇକି ରଖିଛି EOQ ବାହାର କରିବା ପାଇଁ। A man manufacturer buys a man କହୁଛି। ଆଚ୍ଛା, a manufacturer buys certain equipment from outside supplier at ₹30 per unit. ଇଏ ହେଉଛି ଇନଭେଣ୍ଟୋରୀ ଭ୍ୟାଲୁ 30 per rupees, 30 per unit, ଯୋଉଟା ଆମକୁ ପଛ ପଛ କ୍ୱେଶ୍ଚନ ଦେଇକି ରଖିଥିଲା, ଅର୍ଥାତ 7 ନମ୍ବର କ୍ୱେଶ୍ଚନ ନଥିଲା। ଟୋଟାଲ ଆନୁଆଲ ନିଡ୍ ୟାର 800, ତାମାନେ 800 ହେଉଛି ମୋର କନଜମ୍ପସନ, ଅର୍ଥାତ ସି। ଆଚ୍ଛା, following further data available: annual return on investment 10%, rent, insurance, taxes per unit per year rupees ଟଙ୍କାଟେ। ଇଏ ରେଣ୍ଟ, ଇନ୍ସୁରାନ୍ସ, ଟ୍ୟାକ୍ସେସ୍ ଇଏ ସାର୍ ସବୁ ଆମର କ'ଣ? ଭେରିଏବଲ କଷ୍ଟ। ଆଚ୍ଛା, ଠିକ୍ ଅଛି। Cost of placing an order 100 ଟଙ୍କା। ତାହେଲେ ଓ ହେଉଛି ମୋର 100 ଟଙ୍କା। Determine the economic order quantity. ଠିକ୍ ଅଛି, ତା ପାଖରେ ଡାଟା ତାହେଲେ ଆମ ପାଖରେ ଆଭେଲେବୁଲ ହେଇଗଲା। ତାହେଲେ ଏବାରେ କ୍ୱେଶ୍ଚନ ପାଖକୁ ଯିବା। ତାହେଲେ ଆମ ପାଖରେ ସି କେତେ? ଆଚ୍ଛା, ସି କୁ କ'ଣ ସାର୍ ନା ସି ଖଣ୍ଡିକ ହେଉଛି ମୋର ଆନୁଆଲ କନଜମ୍ପସନ। ତେବେ ସି ଖଣ୍ଡିକ ହେଉଛି ମୋର ଆନୁଆଲ କନଜମ୍ପସନ। ତେବେ ସି କୁ ତମେ ଆନୁଆଲ କନଜମ୍ପସନ ଲେଖ।
ହେଲା। ଆଚ୍ଛା, କାହିଁକି ନା ଏବାର ମୁଁ ଆଉ ସି ବାବଦରେ ଲେଖୁନି ଆନୁଆଲ କନଜମ୍ପସନ୍। କାହିଁକି ଆସିକି 8 ନମ୍ବର କ୍ୱେଶ୍ଚନରେ ପହଞ୍ଚିଲେ, ତାମାନେ ଛଅ ସାତଟା କ୍ୱେଶ୍ଚନ ଯେଉଁ ହେଲାଣି, ତା ଦେହରେ ସବୁଥିରେ ମୁଁ ଲେଖି ଲେଖି ଆଇଛି। କିନ୍ତୁ ଆଉ ମୋର ଲେଖିବା ଦରକାର ନାହିଁ। କିନ୍ତୁ ତମେମାନେ ଲେଖିବ ଏଇଥିପାଇଁ, ତମମାନେ ପଛରେ ଭୁଲିଯିବ ସିର ମାନେ କ'ଣ, ଓର ମାନେ କ'ଣ, ଆଇର ମାନେ କ'ଣ। ସେଥିପାଇଁ ତମେ ଲେଖିବା ଦରକାର ଖାତାରେ। ବାର ବାର ଲେଖିଲେ ତମର ପ୍ରାକ୍ଟିସ୍ ହେଇଯିବ, ଆଉ ତମକୁ ଘୋଷିବାକୁ ପଡ଼ିବ ନାହିଁ। ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲ। ସି ଖଣ୍ଡିକ ହେଉଛି ସାର୍ ମୋର କେତେ ନା ସି ଖଣ୍ଡିକ ତମର ହେଉଛି ସାର୍ 800। ଆଚ୍ଛା, ଠିକ୍ ଅଛି। ଓ କେତେ ନା ସାର୍ ଅର୍ଡ଼ର ପ୍ଲେସ୍ କରିବା ପାଇଁ କହିଲାଟି ତମକୁ 100 ଟଙ୍କା ବୋଲି। ହଁ, ଅର୍ଡ଼ର ପ୍ଲେସ୍ କରିବା ପାଇଁ ତମକୁ 100 ଟଙ୍କା କହି ରଖିଲା। ଏବାର ଆମେ ଆସିବା I ପାଖକୁ। I ମୋତେ କ'ଣ କହୁଥିଲା ନା ସାର୍ ଆଇରେ ଟିକେ କାମ ଅଛି। ଆଇରେ କ'ଣ କାମ ଅଛି ନା ସାର୍ ଆଇର ଆଗ ମୋତେ ଦେଇକି ରଖିଥିଲା ଇନଭେଣ୍ଟୋରୀ ଭ୍ୟାଲ୍ୟୁ ହେଉଛି 30। 30 ପରେ ଆମକୁ 10% ବାହାର କରିବାକୁ ଅଛି। ତେବେ 10% ବାହାର କରିଦେଲେ 30ର 10% ସାର୍ ବାହାରିଲା କେତେ ନା ସାର୍ 30ର 10% 3 ଟଙ୍କା ବାହାରିଲା। କିନ୍ତୁ ସାର୍ ମନରେ କରିବାକୁ ଅଛି ସେଠି ଇନ୍ସୁରାନ୍ସ, ଟ୍ୟାକ୍ସେସ୍, ୟା ବାବଦରେ ବି ତ ଟଙ୍କାଟେ ଦେଇଥିଲା ନା ନାଇଁ? ଏସବୁ ଭାରିଏବଲ କଷ୍ଟ ବୋଲି କହି ରଖିଲି। ତାହେଲେ ଆମେ ପରା ପଢିକି ଆସିଛନ୍ତି ଆଇର ମାନେ କ'ଣ କି ନା ଆଇର ମାନେ ହେଉଛି interest payment including variable cost. Interest payment ସହିତ ତା ସାଙ୍ଗରେ ଭେରିଏବଲ କଷ୍ଟ ମିଶିକି ଥିବ। ତାହେଲେ ଭେରିଏବଲ କଷ୍ଟ ତ ଆମେ ଏଠି ମିଶେଇ ନାହାନ୍ତି। ଏଇ ମିଶେଇ ଦେଲେ ଭେରିଏବଲ କଷ୍ଟ। କ'ଣ କରିଦେଲେ ସାର୍ ଆମେ ଏଠି? ଏଇ ମିଶେଇ ଦେଲେ ଆମେ ଭେରିଏବଲ, ଏଇ ମିଶେଇ ଦେଲେ ଆମେ ଭେରିଏବଲ କଷ୍ଟ। ତେବେ 3 ଟଙ୍କା, ଇଏ ଟଙ୍କାଟା କେତେ ହେଲା ସାର୍ ମୋର? 4 ଟଙ୍କା ହେଲା। ଏବାର ଆସ ଫର୍ମୁଲା ପାଖକୁ। ଏବାର ଆମେ ଫର୍ମୁଲା ବସିବା। ତେବେ ଏବାର ଏ ଫର୍ମୁଲା ବସି ରଖିଲେ, ଲେଖିଲେ ଏଠି EOQ। EOQ ହେଉଛି କ'ଣ ନା 2 CO by I ର ହୋଲ ରୁଟ୍ ଓଭର। ଟୁକୁ ସାର୍ ଟୁ ଲେଖିଦିଅ। ସି ହେଉଛି ମୋର କ'ଣ? କନଜମ୍ପସନ୍, ଯେଉଁଟା 800 ଲେଖିକି ରଖିଛନ୍ତି, ଲେଖିଦେଲେ 800। ମଲ୍ଟିପ୍ଲାଇ ହେଉଛି ଓ ହେଉଛି ସାର୍ ମୋର 100, ଡିଭାଇଡେଡ଼ ବାଇ ହେଉଛି କେତେ ନା 4। ୟାର ବସେଇ ଦିଅ ରୁଟ୍ ଓଭର। ଚାରିକି କାଟିଦିଅ ଦୁଇ ଦେହରେ ହେଇଛି, ଚାରି ଦୁନେ ଆଠ। ଅର୍ଥାତ ଏଠି ମୋର ରହିଲା କେତେ ନା ସାର୍ 200। 200 ହେଇଗଲେ ତମର ଏଠି ଦୁଇ ଦୁନେ ଚାରି, ଚାରିରେ ବସେଇ ଦିଅ ଚାରିଟା ଶୂନ। ଇଏ ଚାରିରେ ବସେଇ ଦେଲେ ଏକ, ଏକ ଦୁଇ ତିନି ର ହୋଲ ରୁଟ୍ ଓଭର। ସେଠୁ ଚାର ରୁଟ୍ ଓଭର ହେଲା ଦୁଇ। ଇଏ ଦୁଇଟା ଚାରିଟା ଶୂନରୁ ଦୁଇଟା ଶୂନ ଉଠେଇକି ଆଣି ବସେଇ ଦିଅ। ଇକୋନୋମିକ ଅର୍ଡର କ୍ୱାଣ୍ଟିଟିର ଆନ୍ସର ହେଉଛି ମୋର କେତେ ନା ସାର୍ 200। କେତେ ସାର୍? 200 ହେଉଛି ଇକୋନୋମିକ ଅର୍ଡର କ୍ୱାଣ୍ଟିଟିର ଆନ୍ସର। ଇଏ ହେଉଛି 8 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଯିବା ଆମେ କୋଉଠିକି? 9 ନମ୍ବର ପାଖକୁ ଯିବା। 9 ନମ୍ବର କ'ଣ କହୁଛି ତାକୁ ବି ସାର୍ ଦେଖିବା। ଆସିଗଲେ ଇଏ ଆନ୍ସର ସାର୍ ଦେଇକି ରଖିଛି 200 ୟୁନିଟ୍। ଓକେ, ଚାଲ ଏବାର 9 ନମ୍ବର ଦେଖିବା। 9 ନମ୍ବର କ'ଣ କହିଥିଲା? 9 ନମ୍ବର କ'ଣ ସାର୍ ଏତେ ବଡ଼ କ୍ୱେଶ୍ଚନ ଦେଲାଣି? ଦଉ ଦେଖିବା କ'ଣ କହୁଛି। କହୁଛି following information is available in respect of component D20। ତା ମାନେ ଅନେକ ଗୁଡ଼ିଏ କ'ଣ ହେଇଥାଏ ନା ସାର୍ ଫ୍ୟାକ୍ଟ୍ରି ଭିତରେ ଅନେକ ଗୁଡ଼ିଏ ମାଲ ଆମେ ପ୍ରଡକ୍ସନ କରିଥାନ୍ତି ଭିନ୍ନ ଭିନ୍ନ ସାଇଜର, ଭିନ୍ନ ଭିନ୍ନ ଏଥିର। ସେକୁ ଆମେ ସିଏ ଯେଉଁ ମାଲ ପ୍ରଡକ୍ସନ କରୁଛନ୍ତି ତା ନାଁ ହେଉଛି D20। ଆଚ୍ଛା, ଠିକ୍ ଅଛି, ଚାଲ। କହୁଛି ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ 8400, ବଜେଟେଡ୍ କନଜମ୍ପସନ୍ ହେଉଛି ମ୍ୟାକ୍ସିମମ୍ ଦେଇକି ରଖିଛି 1500 ୟୁନିଟ୍, ମିନିମମ୍ ହେଉଛି 800 ୟୁନିଟ୍। ଆଚ୍ଛା, ତା ମାନେ ସି ମ୍ୟାକ୍ସିମମ୍ କନଜମ୍ପସନ୍ ଆଉ ଇଏ ହେଉଛି minimum consumption. Estimated delivery period. ଆଚ୍ଛା, ଏଷ୍ଟିମେଟେଡ୍ ଡେଲିଭରି ପିରିୟଡ଼ ଖଣ୍ଡେ କହୁଛି ମ୍ୟାକ୍ସିମମ୍ 4 ମାସ, ମିନିମମ୍ ହେଉଛି 2 ମାସ। You are required to calculate reorder level. ଆଚ୍ଛା, ରିଅର୍ଡର ଲେବୁଲ ବାହାର କରିଦେବା। ପୁଣି କହିଛି ରିଅର୍ଡର କ୍ୱାଣ୍ଟିଟି। ଏଇଠି ସାର୍ ଟେନସନ୍ କାହିଁକି ନା ଆମେ ସାର୍ ରିଅର୍ଡର କ୍ୱାଣ୍ଟିଟି ବାବଦରେ କୌଣସି ସ୍ପେସିଫିକ୍ ଫର୍ମୁଲା କ'ଣ ପଢ଼ିଥିଲେ କି? ନା ସାର୍, ଇଏ ରିଅର୍ଡର କ୍ୱାଣ୍ଟିଟି ବାବଦରେ କୌଣସି ସ୍ପେସିଫିକ୍ ଫର୍ମୁଲା ଆମ ପାଖରେ ଆଭେଲେବୁଲ୍ ନାହିଁ। ଯଦି ସାର୍ ଆଭେଲେବୁଲ୍ ନାହିଁ, ତାହେଲେ ଆମେ ଏକୁ ବାହାର କରିବା କେମିତି? ନା କ୍ୱେଶ୍ଚନକୁ ଯଦି ତମେ ଧ୍ୟାନର ସହକାରେ ଦେଖୁଥିବ, ତାହେଲେ ତମକୁ ଏଠି ଦେଖାଯାଉଥିବ ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ ହେଉଛି କେତେ ନା ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ ହେଉଛି 8400 ୟୁନିଟ୍। କେତେ ସାର୍? 8400 ୟୁନିଟ୍। ଏ ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲର ଫର୍ମୁଲା ଦେହରେ ପଶିକି ଅଛି କିଏ ନା ସାର୍ ପଶିକି ଅଛି ରିଅର୍ଡର କ୍ୱାଣ୍ଟିଟି। ତାମାନେ ଆମକୁ ଡାଇରେକ୍ଟ ସିଧା ସିଧା ଦେଇନି, ତେଢ଼ା ବାହାର କରିବାକୁ ଦେଇକି ରଖିଛି। ଅର୍ଥାৎ ଆମେ ଉଲ୍ଟା ଟିକେ କରିବା, କଲେ ଯାଇକି ଆମର ବାହାରି ପଡ଼ିବ କିଏ ନା ରିଅର୍ଡର କ୍ୱାଣ୍ଟିଟି। ରିଅର୍ଡର କ୍ୱାଣ୍ଟିଟି ପାଇଁ କୌଣସି ସ୍ୱତନ୍ତ୍ର ଭାବରେ ଫର୍ମୁଲା ଆମ ପାଖରେ ଆଭେଲେବୁଲ ନାହିଁ। ତେବେ ଫର୍ମୁଲା ଯଦି ନାହିଁ, ରିଅର୍ଡର କ୍ୱାଣ୍ଟିଟି ଆମେ କେମିତି ବାହାର କରିବା ନା ସାର୍ ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ ଯେଉଁ ଦେଇକି ରଖିଛି ଆମକୁ ଏଠି, ଏଇ ଆମ କାମରେ ଆସିବ ରିଅର୍ଡର କ୍ୱାଣ୍ଟିଟି ବାହାର କରିବା ପାଇଁ। ଆଚ୍ଛା, କେମିତି? ମୁଁ ତ ବାହାର କରି ଦେଖିବି। ଚାଲ ଆଗ ରିଅର୍ଡର ଲେବୁଲ ବାହାର କରିବା। ତେବେ ରିଅର୍ଡର ଲେବୁଲ ବାହାର କରିବା ପାଇଁ ଯେତେବେଳେ ଆମେ ଆସି ପହଞ୍ଚିଗଲେ, ରିଅର୍ଡର ଲେବୁଲ ପାଇଁ ଆମ ପାଖରେ ଫର୍ମୁଲା ଥିଲା ସାର୍। ରିଅର୍ଡର ଲେବୁଲ ପାଇଁ ଆମ ପାଖରେ ଥିଲା ଫର୍ମୁଲା। ତେବେ ଆମ ପାଖରେ ରିଅର୍ଡର ଲେବୁଲର ଫର୍ମୁଲା କ'ଣ କହିକି ରଖୁଥିଲା ନା ସାର୍ ଆମ ପାଖରେ ରିଅର୍ଡର ରିଅର୍ଡର ଲେଭେଲ ବାବଦରେ ଆମ ପାଖରେ ଫର୍ମୁଲା ଏଇଆ କହୁଥିଲା, maximum consumption ସାଙ୍ଗରେ ପୁଣି କ'ଣ ମଲ୍ଟିପ୍ଲାଏ କରିବାକୁ ଅଛି ନା maximum reorder period, maximum reorder period। ଇଏ ହେଉଛି କ'ଣ ସାରେ ନା ଇଏ ହେଉଛି ମୋର ରିଅର୍ଡର ଲେଭେଲର ଫର୍ମୁଲା। ଆଚ୍ଛା, ଠିକ ଅଛି। ମ୍ୟାକ୍ସିମମ୍ କନଜମ୍ପସନ କେତେ କହିଥିଲା ତମକୁ ନା ସାର୍ ମ୍ୟାକ୍ସିମମ୍ କନଜମ୍ପସନ ମତେ କହିକି ରଖିଥିଲା ହେଉଛି 1500 ୟୁନିଟ୍। ଆଚ୍ଛା, ଆଉ ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ କେତେ କହି ରଖିଥିଲା ନା 4 ମାସ। ତେବେ ଚାଲ ଆମେ ସେଠିକି ଯିବା। ଏବାର ଆସି ପହଞ୍ଚିଗଲେ। ଇଏ ହେଉଛି କେତେ ନା ଇଏ ତମକୁ ସାର୍ କହିକି ରଖୁଛି ହେଉଛି 1500। ଆଚ୍ଛା, ଇଏ କେତେ ନା ସାର୍ ଇଏ 1500। କେତେ ସାର୍ ଇଏ 1500। ଇଏ କେତେ ନା ଇଏ ହେଉଛି ତମର 4, ଅର୍ଥାତ 15 4 ଗୁଣନ କଲେ ହେଉଛି 60। 60ରେ ଦୁଇଟା ଶୂନ ବସିକି ଅର୍ଥାତ 6000 ୟୁନିଟ୍। ଏ 6000 ୟୁନିଟ୍ ସାର୍ ଏଇ ଦେଇନଥିଲେ କି ଆମକୁ ଏଠି? ଏଇ ତ ଦେଇନି କି ଆମକୁ 6000 ୟୁନିଟ୍ ବୋଲି? ହଁ ସାର୍, ଦେଇକି ରଖିଛି। ଆଚ୍ଛା, ଠିକ୍ ଅଛି। ଏବାର ଯିବା ଆମେ କୋଉଠିକି ନା ସାର୍ ଆମେ ଏବାର ଯିବା ହେଉଛି ରିଅର୍ଡର କ୍ୱାଣ୍ଟିଟି ପାଖକୁ। ଏଇ ହେଉଛି ଆମ ପାଇଁ ଟେନସନ୍। ଆଚ୍ଛା, ରିଅର୍ଡର କ୍ୱାଣ୍ଟିଟି ପାଖକୁ ଆସିଲା ବେଳକୁ କ'ଣ କହିକି ରଖିଲି ନା ରିଅର୍ଡର କ୍ୱାଣ୍ଟିଟି ତମେ ଆସିଲା ବେଳକୁ ଆମକୁ କହିକି ରଖିଲ ଯେ ରିଅର୍ଡର କ୍ୱାଣ୍ଟିଟି ପାଖକୁ ଆସିଲା ବେଳକୁ ଆମକୁ କହିକି ରଖିଲା ବାହାର କରିବା ପାଇଁ କ'ଣ ନା ରିଅର୍ଡର କ୍ୱାଣ୍ଟିଟି ଆମକୁ ବାହାର କରିବାକୁ ହେଲେ ଆମକୁ କ'ଣ ନେବାକୁ ହବ ନା ଆମକୁ ନେବାକୁ ହବ ମ୍ୟାକ୍ସିମମ୍ ଲେବୁଲ, ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲକୁ ମ୍ୟାକ୍ସିମମ୍ ଲେବୁଲ ଲେଖିଦେଇଛି, ହେଇଛି ମ୍ୟାକ୍ସିମମ୍ ଲେବୁଲ। ମ୍ୟାକ୍ସିମମ୍ ଲେବୁଲ ବାହାର କରିବା ପାଇଁ ବାଟ କ'ଣ ନା ସାର୍ ରିଅର୍ଡରିଂ ଲେବୁଲ ଯେଉଁଟା ଆମେ ଏବେ ବାହାର କରିକି ଆଖି ଆସିଲେ 6000 ୟୁନିଟ୍ ବୋଲିକି ରିଅର୍ଡରିଂ ଲେବୁଲ। ଇଏ ରିଅର୍ଡରିଂ ଲେବୁଲ ସାଙ୍ଗରେ ଆମେ ପୁଣି ପ୍ଲସ୍ କରିବା କାହାକୁ? ରିଅର୍ଡର କ୍ୱାଣ୍ଟିଟି। ରିଅର୍ଡର କ୍ୱାଣ୍ଟିଟି ଏକୁ ପ୍ଲସ୍ କରିସାରିକି ମାଇନସ୍ କରିବାକୁ ଅଛି। କ'ଣ ମାଇନସ୍ କରିବାକୁ ଅଛି ନା ମିନିମମ୍ କନଜମ୍ପସନ, ମିନିମମ୍ କନଜମ୍ପସନ ସାଙ୍ଗରେ ମଲ୍ଟିପ୍ଲାଏ କରିବ କିଏ ନା minimum reorder period, minimum reorder period। ଇଏ ହେଉଛି ତମର ଫର୍ମୁଲା ହେଇଛି। ଆଚ୍ଛା, ତାହେଲେ ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ ଆମକୁ କେତେ ଦେଇକି ରଖିଛି ନା ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ କେତେ ଦେଲା ସାର୍? ଆମେ ଟିକେ ଯିବା। ଆଚ୍ଛା, ଚାଲ ଏବାର ଆମେ ଯିବା କୋଉଠିକି ନା ସାର୍ ଏଇଟା ଦେଇକି ରଖିଛି 8400 ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ। ଆଚ୍ଛା, ଠିକ ଅଛି, ଚାଲ। ଇଏ ଦେଇକି ରଖିଲା ସାର୍ କେତେ? 8400। ଆଚ୍ଛା, ତା ସାଙ୍ଗରେ ପୁଣି ରିଅର୍ଡର ଲେବୁଲ ହେଉଛି ସାର୍ ମୋର 6000। ଆମେ ଅବିକା ବାହାର କରି ରଖିଲେ। ମିଶାଣ କରିବା। ରିଅର୍ଡର କ୍ୱାଣ୍ଟିଟି କେତେ ଦେଇକି ରଖିଛି ନା ସାର୍ ରିଅର୍ଡର କ୍ୱାଣ୍ଟିଟି ହିଁ ତ ଆମକୁ ବାହାର କରିବାକୁ ଅଛି, ଆଉ ଇଏ ଦେଇକି ରଖିଛି କ'ଣ? ଆଚ୍ଛା, ତାହେଲେ ଆମକୁ ଏଇଆକୁ ଅର୍ଥାତ ରି ଅର୍ଡର କ୍ୱାଣ୍ଟିଟି ଏଇଆକୁ ହିଁ ଆମକୁ ବାହାର କରିବାକୁ ଅଛି। ଆଚ୍ଛା, ଆ ଧର ମାଇନସ୍ କରିବା। କ'ଣ ମାଇନସ୍ କରିବା? Minimum consumption. Minimum consumption ଆମକୁ କେତେ କହିଥିଲା ନା ସାର୍ ମିନିମମ୍ କନଜମ୍ପସନ ହେଉଛି ତମର ହେଉଛି 800। ଆଚ୍ଛା, ମିନିମମ୍ ଟାଇମ୍ କେତେ ନା ସାର୍ 2 ମାସ। ତେବେ ଚାଲ, ମିନିମମ୍ କନଜମ୍ପସନ ହେଉଛି 800। ଆଚ୍ଛା, ଇଏ ହେଉଛି ମୋର 2 ମାସ ହେଇଛି। ଆଚ୍ଛା, ତାହେଲେ ଇଏ 8400କୁ 8400 ସେମିତି ଥୋଇଦିଅ। ଥୋଇ ଦେଇ ସାରିଲା ପରେ ଏ 6000କୁ ମଧ୍ୟ 6000 ସେମିତି ଥୋଇଦିଅ, ପ୍ଲସ୍ ଚିହ୍ନ ଦେଇଦିଅ। ଦେଇ ଦେଇ ସାରିକି ଇଏ ରିଅର୍ଡର କ୍ୱାଣ୍ଟିଟି କି ରିଅର୍ଡର କ୍ୱାଣ୍ଟିଟି ତମେ ଲେଖିଦିଅ। ରିଅର୍ଡର କ୍ୱାଣ୍ଟିଟି ଆମେ ଲେଖିଦେଲୁ, ମାଇନସ୍ ଚିହ୍ନ ଦେଇଦିଅ। ଦେଇଦେଲା ପରେ ଇଏ ହେଲା 8 ଦୁନେ 16, ଅର୍ଥାତ 1600। ଏବାର ପଳେଇ ଆସ। ଇଏ 1600 ମାଇନସ୍ ଅଛି, ଏପଟକୁ ଉଠେଇ ଆଣ, ଅର୍ଥାତ 8400 ପ୍ଲସ୍ ହେଲା ମୋର 1600 is equals to ହେଉଛି 6000 ପ୍ଲସ୍ ରିଅର୍ଡର କ୍ୱାଣ୍ଟିଟି, ରି ଅର୍ଡର କ୍ୱାଣ୍ଟିଟି ହେଇଛି। ଆଚ୍ଛା, ସେଇଠୁ ଇଏ ହେଇଗଲା ମୋର କେତେ? 8000, 9000 ହେଇଗଲା ମୋର 10,000। ତେବେ 10,000 ହେଇଛି, is equals to 10,000। ଇଏ 6000 ଏଠି କ'ଣ ହେଇକି ଅଛି? ୟା ସାଙ୍ଗରେ ସାର୍ ପ୍ଲସ୍ ହେଇକି ଅଛି, ଉଠେଇ ଆଣ ଏପଟକୁ। ତେବେ ମାଇନସ୍ ଚିହ୍ନ ଲେଖିଦେଇକି ଦେଇଦିଅ 6000 is equals to ହେଉଛି ମୋର ରିଅର୍ଡର କ୍ୱାଣ୍ଟିଟି। ଆଚ୍ଛା, That implies ୟା ପରେ ସେଇଠୁ କ'ଣ ହବ ନା ସାର୍, 10,000 6,000 ଗଲେ କେତେ ନା ସାର୍ 4,000। ଇଏ 4,000 କ'ଣ ମୋର ନା 4,000 ହେଉଛି ତମର ରି ଅର୍ଡର କ୍ୱାଣ୍ଟିଟି। 4,000 ହେଉଛି ରି ଅର୍ଡର କ୍ୱାଣ୍ଟିଟି। ଇଏ ହେଉଛି ତମର କ୍ୱେଶ୍ଚନ ନମ୍ବର 9 ଆନ୍ସର। ଆଚ୍ଛା, କ୍ୱେଶ୍ଚନ ନମ୍ବର 9 ଆନ୍ସର ଆମେ କ'ଣ କରିବା ନା ସାର୍, କ୍ୱେଶ୍ଚନ ନମ୍ବର 9 ଆଜି କମ୍ପ୍ଲିଟ୍ କରିଦେଲେ, ନେକ୍ସଟ କ୍ଲାସରୁ କ୍ୱେଶ୍ଚନ ନମ୍ବର 10 ଆରମ୍ଭକୁ ନେବା। ଆଉ ଥରେ ୟା ଦେହରେ ସାର୍ ଆମେ ତ ଦେଖିବା, ଏଠି କ୍ୱେଶ୍ଚନ ନମ୍ବର 10 ଅଛି, ୟା ପରେ ବି ତ କ'ଣ ଥିବ, ଯାହା ଥିବ ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଆଜି ପାଇଁକା ଆମର ଏତିକି।